କହିବି ଯେ ଭିଲିଆନ୍ ଆସୁଛି ଦଶହରାରେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଲାଗି। ଆଦିଶକ୍ତି ଏଣ୍ଟରଟେନମେଣ୍ଟର ନୂଆ ପ୍ରୋଜେକ୍ଟ ଅର୍ଦ୍ଧେନ୍ଦୁ, ତମନ୍ନା ଷ୍ଟାରିଂ, ଆଣ୍ଡ ଆମେମାନେ ବହୁତ କଳାକାର ଅଛୁ, ଲାଇକ୍ ବବି, କେ କେ, ଦେନ୍ ମୁଁ, ଦେନ୍ ସମରେଶ, ଦେନ୍ ଇଏ କ'ଣ କୁହନ୍ତି, ଅପା ଅଛନ୍ତି। ମୋ ନାଁ ଗୁଡ଼ା ମନେ ପଡ଼ୁନି ମୋର ଏବେ।
ଉଷସୀ ମ୍ୟାଡ଼ାମ, ଏଇଟା ଗୋଟେ ମାନେ ଆଜି ଗେଟଅପ୍ ଯାହା ଲାଗୁଛି, ପୁରା ଭୂତ ଦରବାର କ୍ୟାରେକ୍ଟର।
ଏଇ ଗେଟଅପ୍ଟା ପ୍ରାୟତଃ ସେଇ କ୍ୟାରେକ୍ଟରଟା ପାଖାପାଖି ଟିକେ ଅଛି, ତେଣୁ ମୁଁ ସେମିତି ହିଁ ସୁଟିଂରୁ ପଳେଇ ଆସିଛି। ଆଣ୍ଡ ମୁଁ ଆପଣମାନଙ୍କୁ ଏଇଆ କହିବି ଯେ ବହୁତ ବଡ଼ ବ୍ୟାନରର ଫିଲ୍ମ ତିଆରି ହେଇଛି, ବହୁତ ହି ମାନେ କ'ଣ କୁହନ୍ତି, ମେହନତ, ଆମେ ମାନେ ବହୁତ ଗୋଟେ ବର୍ଷର ମେହନତ ଏ ଫିଲ୍ମକୁ ତିଆରି ଲାଗିଯାଇଛି। ଆପଣ ଦେଖିପାରିଥିବେ ଯେ ଆମ ଟିଜର ଆଉ ଆମ ଗୀତ ଗୁଡ଼ାରେ ଯେ quality of the film is much more higher upgraded than ଆଜି ଯାଏଁ ଆମେ ଯାହା ବି ଦେଖିଛେ। ମ୍ୟୁଜିକ୍ ଜାପାନୀ ଫ୍ୟାବ୍ୟୁଲସ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ସ୍କୋର ଆମର ଫିଲ୍ମର ମେରୁଦଣ୍ଡ। ତେଣୁ ପଣ୍ଡାଙ୍କୁ, ଦିବ୍ୟଜ୍ୟୋତି ପଣ୍ଡାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସବୁ ଫିଲ୍ମଠୁ ଫିଲ୍ମରେ ଉଷସୀ ଟିକେ ଅଲଗା ତ?
ଡେଫିନେଟଲି, ଉଷସୀ ଏଇ ଫିଲ୍ମରେ ପୁରା ଅଲଗା। ଉଷସୀ ପ୍ରଥମ ଥର ପାଇଁ ଏମିତି ଗୋଟେ ଚରିତ୍ର ପାଇଛନ୍ତି। ଆବସଲ୍ୟୁଟଲି ଭିଲେନ୍ ହେଇଛି, ହାର୍ଡ଼ କୋର୍ ଭିଲେନ୍ ହେଇଛି। ଆଣ୍ଡ ଏଥିଲାଗି ମୁଁ ଅର୍ଦ୍ଧେନ୍ଦୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ ଲୋକଙ୍କୁ ଡରେଇବା ଲାଗି ଆସୁଛି ଏଇ ଦୁର୍ଗା ପୂଜା। ବହୁତ ହସେଇଛି, ବହୁତ କନ୍ଦେଇଛି, ଏଥର ଡରେଇବି। ନା, ଡାଇଲଗ୍ କହିବିନି, ଡାଇଲଗ୍ କହିଲେ ଖସିଯିବ ଜିନିଷ। I not allowed to. ମୁଁ ଆଲାଉଡ୍ ଥିଲେ କହିଦେଇଥାନ୍ତି। ଓକେ।